ॐ त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव ଦେବ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟାତି ଦିବ୍ୟ କଥାକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମ୍ଭେ ଶୁଣିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୃସିଂହଙ୍କୁ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ମହର୍ଷି ନାରଦଙ୍କର ଉପଦେଶ କ୍ରମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୃସିଂହଙ୍କର ପୂଜା ଆରମ୍ଭ କରିଛନ୍ତି। କାରଣ ମହର୍ଷି ନାରଦ କହିଛନ୍ତି ଯେ ଶ୍ରୀ ନୃସିଂହଙ୍କର ପୂଜା କରିବା ଦ୍ୱାରା ହିଁ ଆପଣ ସେହି ଯେଉଁ ପରମ ଦିବ୍ୟ ଏବଂ ଶ୍ରୀ ନୀଳମାଧବଙ୍କର ଅନ୍ତର୍ଧ୍ୟାନ ପରେ ଆପଣ ଦାରୁ ସ୍ୱରୂପଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ କ'ଣ ହେଇଛନ୍ତି, ତାହା ବର୍ତ୍ତମାନ ଆମ୍ଭେ ବିଚାର କରିବା। ନାରଦ କହୁଛନ୍ତି, ୟତ୍ ସନ୍ଦର୍ଶନ ମାତ୍ରେଣ ଭସ୍ମୀଭୂତಂ ମହତ୍ତମଃ ଅଦ୍ୟାରଭ୍ୟ ତ୍ୱମତ୍ରାଶୁ ପୂଜୟ କ୍ଷିତିପୋତ୍ତମ। ଦାରୁ ବ୍ରହ୍ମ ସ୍ୱରୂପସ୍ୟ ବିଷ୍ଣୟୋ ବିଷ୍ଣୋର୍ୟବଚ୍ଚ ଦର୍ଶନಂ ନ୍ୟଗ୍ରୋଧସ୍ତରୁଃ ଏଷୋऽୟं ସାକ୍ଷାତ ବ୍ରହ୍ମସ୍ୱରୂପ ଭାକ୍। ନାରଦ କହୁଛନ୍ତି, ହେ ରାଜନ, ଏଇ ଯେଉଁ ନ୍ୟଗ୍ରୋଧ ତରୁ, ନ୍ୟଗ୍ରୋଧ ଅର୍ଥାତ୍ ବଟବୃକ୍ଷ, ଆପଣ ଏଇ ବଟବୃକ୍ଷସ୍ଥ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଏହି ବଟବୃକ୍ଷ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ଏହି ବଟବୃକ୍ଷ ହେଉଛନ୍ତି ସାକ୍ଷାତ ନାରାୟଣ। ତେଣୁ ୟାଙ୍କୁ ହିଁ ଆପଣ ବର୍ତ୍ତମାନ ଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଏପଟେ ଶ୍ରୀ ନୃସିଂହ, ସେପଟେ ବଟବୃକ୍ଷ, ଯେଉଁ ବଟବୃକ୍ଷ ସମସ୍ତ କାମନାକୁ ପୂର୍ଣ୍ଣ କରନ୍ତି। ଯଦି ଆମେ ଭକ୍ତିର ସହିତ ଆପଣ ବଟବୃକ୍ଷଙ୍କୁ ନମସ୍କାର କରିବେ, କେବଳ ପୁରୀର ବଟବୃକ୍ଷ ନୁହନ୍ତି, ସେ ତ ହେଉଛନ୍ତି ସାକ୍ଷାତ ନାରାୟଣ। ଆପଣ ଯେଉଁଠାରେ ବଟବୃକ୍ଷଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ଯଦି ଭକ୍ତିର ସହିତ ପ୍ରଣାମ କରିବେ ଏବଂ ଗୋଟିଏ ବଟବୃକ୍ଷ ଆପଣ ଯଦି ରୋପଣ କରିବେ, ନିଜ ଜୀବନରେ ନ୍ୟୁନାତି ନ୍ୟୁନ ଗୋଟିଏ ବରଗଛ ଆପଣ ଯଦି ବଞ୍ଚେଇକି ତାକୁ ବଢ଼େଇବେ, ତେବେ ସେ ବୃକ୍ଷ ଆପଣଙ୍କୁ ଅନେକ ଫଳ ନିଶ୍ଚୟ ପ୍ରଦାନ କରିବେ। ତେଣୁ ଏଠି ନାରଦଙ୍କର ଉପଦେଶରେ ବଟବୃକ୍ଷଙ୍କର ପୂଜା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏସବୁ କଥାକୁ ବର୍ଣ୍ଣନା କରି ସୂତ କହୁଛନ୍ତି, ନାରଦସ୍ୟ ବଚଃ ଶ୍ରୁତ୍ୱା ସ୍ୱୟଂ ନୃପଶିରୋମଣିଃ ତಂ ନୃସିଂହଂ ଚ ସମ୍ପୂଜ୍ୟ ସ୍ତୁତବାନ ବିଜିତେନ୍ଦ୍ରିୟଃ। ନାରଦଙ୍କର ବାକ୍ୟକୁ ଶ୍ରବଣ କରି ଜଣେ ମହର୍ଷି ଉପଦେଶ ଦେଇଛନ୍ତି, ଜଣେ ଜ୍ୟେଷ୍ଠ ବ୍ୟକ୍ତି ଉପଦେଶ ଦେଇଛନ୍ତି, ତେଣୁ ତାଙ୍କର ଉପଦେଶ କେବେ ବି ଅନ୍ୟଥା ହେବନି। ତାକୁ ଗ୍ରହଣ କରି ରାଜା ଇନ୍ଦ୍ରଦ୍ୟୁମ୍ନ ବର୍ତ୍ତମାନ ଶ୍ରୀ ନୃସିଂହଙ୍କୁ ପୂଜା କରିବା ସହିତ ବଟବୃକ୍ଷଙ୍କୁ ପ୍ରଣାମ କରୁଛନ୍ତି। ଅତ୍ରାନ୍ତରେ ଅନ୍ତରୀକ୍ଷେ ଚ ବାଣୀ ଜାତା ଶରୀରିଣୀ ଇନ୍ଦ୍ରଦ୍ୟୁମ୍ନ ମହୀନାଥ ବ୍ରହ୍ମଣା ପ୍ରେରିତୋ ମୁନିଃ। ଯେତେବେଳେ ତାଙ୍କର ପୂଜା ଚାଲିଛନ୍ତି, ନୃସିଂହଙ୍କୁ ସେ ଧ୍ୟାନ କରୁଛନ୍ତି, ଭକ୍ତି କରୁଛନ୍ତି, ଏହି ସମୟରେ ହଠାତ୍ ଗୋଟିଏ ଦିନ ସେ ଗୋଟିଏ ବାଣୀ ଅନ୍ତରୀକ୍ଷରୁ, ଅର୍ଥାତ୍ ଗୋଟିଏ ଆକାଶ ବାଣୀ ତାଙ୍କୁ ହେଇଛନ୍ତି। କ'ଣ? ତେନୈବಂ କଥିତಂ ଯଜ୍ଞୈସ୍ତଦ୍ବିଦ୍ଧି ବିଦ୍ଧି ଭାସିତಂ ବିଷ୍ଣୁ ପ୍ରୀତି କରାନି ଯଜ୍ଞାନ କୁରୁ ଶୀଘ୍ରಂ ଯଥାକ୍ରମಂ। ତାଙ୍କୁ ଆକାଶରୁ ଗୋଟିଏ ଆକାଶବାଣୀ ହେଲେ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ ବର୍ତ୍ତମାନ ବିଷ୍ଣୁଙ୍କର ପ୍ରୀତିକରାନି ଯଜ୍ଞାନ, ଭଗବାନ ବିଷ୍ଣୁଙ୍କୁ ଯେଉଁ ଯଜ୍ଞ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରନ୍ତି, ସେ ଯଜ୍ଞ ଆପଣ ଯଥାଶୀଘ୍ର କରନ୍ତୁ। ପ୍ରକାଶୋ ଭବିତା ବିଷ୍ଣୁସ୍ତବ ଦ୍ୱାରା ନ ସଂଶୟ, ଯଥା ବିଷ୍ଣୁସ୍ତଥା ବ୍ରହ୍ମା ତଥୈବ ଚ ସଦାଶିବ। ସେ ଯେଉଁ ବାଣୀ ତାଙ୍କୁ ହେଲେ, ସେଠି କୁହାଗଲା ଯେ ହେ ରାଜା, ତୁମେ ବର୍ତ୍ତମାନ ବିଷ୍ଣୁଙ୍କର ପରମ ଯେଉଁ ଆଦର ଯେଉଁ ଯଜ୍ଞରେ, ସେ ଯଜ୍ଞ କର ଏବଂ ସେ ଯଜ୍ଞ କରିବା ଦ୍ୱାରା ସାକ୍ଷାତ ଭଗବାନ ବିଷ୍ଣୁ ଦାରୁ ରୂପରେ ପ୍ରକାଶିତ ହେବେ, ଯେଉଁ ବିଷ୍ଣୁ ପ୍ରକାଶିତ ହେବେ, ସେ ହିଁ ହେଉଛନ୍ତି ବ୍ରହ୍ମା ଏବଂ ସିଏ ହିଁ ହେଉଛନ୍ତି ସଦାଶିବ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏଇ ଯେଉଁ ତ୍ରିତତ୍ତ୍ୱ, ବିଶ୍ୱକୁ ଧାରଣ କରିଥିବା ତିନୋଟି ଅତ୍ୟନ୍ତ ବରିଷ୍ଠ ତତ୍ତ୍ୱ ଆପଣ ଦର୍ଶନ କରିବେ, ଆପଣଙ୍କ ଦ୍ୱାରା ସେ ପ୍ରକାଶିତ ହେବେ। ତେଣୁ କହୁଛନ୍ତି ଯେ ଯଥା ବିଷ୍ଣୁ ତଥା ବ୍ରହ୍ମା ତଥୈବ ଚ ସଦାଶିବ। ବ୍ରହ୍ମା, ବିଷ୍ଣୁ ଏବଂ ସଦାଶିବ ଉଭୟ ତିନି ମୂର୍ତ୍ତି। ଏତେଷାಂ ନାସ୍ତି ବୈ ଭେଦ ତସ୍ମାତ୍। ତେଣୁ ହେ କହୁଛନ୍ତି ଯେ ଏଇ ତିନି ଜଣଙ୍କର କୌଣସି ଭେଦ ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିତତ୍ତ୍ୱ ସମାନ ତତ୍ତ୍ୱ ଅଟନ୍ତି। ତେଣୁ ଏଇଭଳି ଯେତେବେଳେ ତାଙ୍କୁ ଆକାଶବାଣୀ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ସିଏ ଆହୁରି ତେଜିଆନ ହେଇଯାଇଛନ୍ତି, ତାଙ୍କର ଆହୁରି ଆଗ୍ରହ ବଢ଼ିଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ସେ ବର୍ତ୍ତମାନ କିଛି ଫଳ ପାଇବା ପାଇଁ ଅଗ୍ରସର ହେଉଛନ୍ତି। ନୃସିଂହଙ୍କୁ ଦର୍ଶନ କରିବା ଭିତରେ, ନୃସିଂହଙ୍କର ପୂଜା କରିବା ଭିତରେ ତାଙ୍କୁ ଆକାଶବାଣୀ ହେଇଛନ୍ତି। ତେଣୁ ସେ ଆନନ୍ଦର ସହିତ ନୃସିଂହସ୍ୟ ପୁରୋଭାଗେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଇନ୍ଦ୍ରଦ୍ୟୁମ୍ନେନ ମହତା ତେନ ଯଜ୍ଞାଃ କୃତାଶ୍ଚ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଭଗବାନ ନୃସିଂହଙ୍କର ପୁରତଃ ଅର୍ଥାତ୍ ସମ୍ମୁଖରେ ଯଜ୍ଞ ଆରମ୍ଭ କରିଛନ୍ତି। ତତ୍ସମାନା ମଖା ଜାତା ଭବିଷ୍ୟନ୍ତି ଚ ନୋ ଦ୍ୱିଜାଃ ଯଜ୍ଞାନ୍ତେ ବହୁ ଦାନାନି ତେନ ଦତ୍ତାନି କୋଟିଶଃ। ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଯଜ୍ଞ କରିବା ସହିତ ଅନେକ ଦାନ ପୁଣ୍ୟ, ସାଧୁସନ୍ଥମାନଙ୍କର ସେବା ଏସବୁ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି। ଅଳଙ୍କୃତାଶ୍ଚ ଦିବ୍ୟାଶ୍ଚ ୟାଶ୍ଚ ଗାଃ କୋଟି କୋଟିଶଃ ଅଶ୍ୱମେଧାବସାନେପି ଦ୍ୱିଜେଭ୍ୟଃ ସ ଦଦୌ ତଦା। ସେ ଯେଉଁ ଅଶ୍ୱମେଧ ଯଜ୍ଞ କଲେ, ସେ ଅଶ୍ୱମେଧ ଯଜ୍ଞର ଅନ୍ତିମରେ ସିଏ ଅନେକ ଗୁଡ଼ିଏ ଅଳଙ୍କାର, ଅନେକ ଦିବ୍ୟ ତତ୍ତ୍ୱ ଏବଂ ଗାହା କୋଟି କୋଟି ସହ, କୋଟି କୋଟି ସଂଖ୍ୟାରେ ଧେନୁ ଦାନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାରର ଦ୍ରବ୍ୟ ଦାନ କରିଛନ୍ତି। ଯେଉଁମାନଙ୍କର ଆବଶ୍ୟକତା ଥିଲା, ଯେଉଁମାନେ ଆସି ପହଞ୍ଚି ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, ତାଙ୍କର ଯାହା ଯାହା ଆବଶ୍ୟକ ଇନ୍ଦ୍ରଦ୍ୟୁମ୍ନ ରାଜା ନିଜର ସକ୍ଷମ ଅନୁସାରେ ପ୍ରଦାନ କରିଛନ୍ତି। ତାସାಂ ଖୁରୈଃ ନିର୍ମିତୋ ଭୂତ୍ ଦାନାମ୍ବୁ ପରିପୂରିତଃ ଇନ୍ଦ୍ରଦ୍ୟୁମ୍ନ ଇତି ଖ୍ୟାତଃ ଖ୍ୟାତଃ ପରମ ପାବନଃ। ବର୍ତ୍ତମାନ ସେଇ ଯେଉଁ ଦିବ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗୁଣ୍ଡିଚା ମନ୍ଦିରଙ୍କର ଅତୀବ ସମୀପରେ ଆମ୍ଭେ ବର୍ତ୍ତମାନ ଦର୍ଶନ କରୁଛେ, ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କେମିତି ସୃଷ୍ଟି ହେଲେ କହୁଛନ୍ତି, ତାସାମ ଖୁରେଇ ନିର୍ମିତ। ସେ ଯେଉଁ ଧେନୁ ଦାନ କଲେ, ଗାଈ ଗୁଡ଼ିଏ ଦାନ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଗାଈମାନଙ୍କୁ ସେ ଆଣି ଗୋଟିଏ ସ୍ଥାନରେ ରଖିଥିଲେ। ସେଇ ସ୍ଥାନରୁ ଗାଈମାନଙ୍କୁ ସେ ଦାନ କରୁଥିଲେ। ଯେଉଁ ସ୍ଥାନରେ ଗାଈମାନେ ରହିଥିଲେ, ସେଠି ଗାଈମାନଙ୍କର ଖୁର, ଗୋ ଖୁର, ଖୁରପାତ ଦ୍ୱାରା ସେ ସ୍ଥାନଟି ଖୋଳି ହେଇ ଗୋଟିଏ ପୋଖରୀର ରୂପ ନେଲେ। ଆଉ କୋଟି କୋଟି ସଂଖ୍ୟାରେ ଗାଈ ଯେଉଁଠି ରହିଥିଲେ, ତାଙ୍କର ଖୁର, ତାଙ୍କର ପବିତ୍ର ଶରୀର ଯେଉଁଠି ଥିଲେ, ସେ ସ୍ଥାନରେ ସୃଷ୍ଟି ହେଇଥିବା ପୁଷ୍କରିଣୀ କ'ଣ ସାମାନ୍ୟ ପୁଷ୍କରିଣୀ ହେଇପାରିବେ କେବେ? ତେଣୁ ସେ କହୁଛନ୍ତି, ତାସାମ ଖୁରେଇ ନିର୍ମିତ ଭୂଦାନାମ୍ବୁ ପରିପୂରିତ। ସେଇଠି ଦାନ କରିଥିଲେ, ଦାନ ଜଳ ସେଇଠି ଦିଆଯାଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଗୋମାନଙ୍କୁ ଦାନ କରିଥିଲେ, ଗୋଦାନ କରାଯାଇଥିଲେ। ଇନ୍ଦ୍ରଦ୍ୟୁମ୍ନ ଇତି ଖ୍ୟାତଃ ଖ୍ୟାତଃ ପରମ ପାବନଃ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସେଇ ପୁଷ୍କରିଣୀଟି ନିର୍ମାଣ କରାଯାଇଥିଲେ। ପରୋକ୍ଷ ଭାବରେ ଗୋଖୁର ଦ୍ୱାରା ଖୋଳା ଯାଇଥିବା ସେଇ ଯେଉଁ ପୁଷ୍କରିଣୀ, ତାହାର ନାମ ଇନ୍ଦ୍ରଦ୍ୟୁମ୍ନ ଭାବରେ ହିଁ ପ୍ରଖ୍ୟାତ, ଅର୍ଥାତ୍ ଖ୍ୟାତି ପାଇଲେ ସେ ପୁଷ୍କରିଣୀ। ତତ୍ର ତୀର୍ଥେ ନରଃ ସ୍ନାତ୍ୱା ସନ୍ତର୍ପ୍ୟ ପିତୃଦେବତାଃ ଅଶ୍ୱମେଧ ସହସ୍ରସ୍ୟ ଫଲಂ ପ୍ରାପ୍ନୋତି ନିଶ୍ଚୟମ୍। ସେଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁ ନର, ଯେଉଁ ବ୍ୟକ୍ତି ସ୍ନାନ କରି ପିତୃଦେବତାଙ୍କୁ, ପିତୃଲୋକଙ୍କୁ ତର୍ପଣ କରନ୍ତି, ଶ୍ରାଦ୍ଧ କରନ୍ତି, ସେ ଅଶ୍ୱମେଧ ସହସ୍ରସ୍ୟ ଫଲಂ ପ୍ରାପ୍ନୋତି ନିଶ୍ଚୟ, ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଅନ୍ତି। ଏଇଭଳି ଗୋଟିଏ ଅତ୍ୟନ୍ତ ଦିବ୍ୟ ସ୍ଥଳ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତୃତୀୟ ପ୍ରହରାନ୍ତେଷୌ ନକ୍ତಂ ବିଷ୍ଣୁಂ ଦଦର୍ଶଃ ଫଳପୁଷ୍ପାଦି ସଂଯୁକ୍ତಂ ସର୍ବଲକ୍ଷଣ ଲକ୍ଷିତಂ କ୍ଷୀରାମ୍ଭୋନିଧି ମଧ୍ୟସ୍ଥಂ ଶଙ୍ଖଚକ୍ରାଦି ଚିହ୍ନିତಂ ମଞ୍ଜିଷ୍ଠାବର୍ଣ୍ଣ ଲଳିତಂ ଦିବ୍ୟଗନ୍ଧୋତ୍କର ସ୍ଫୁଟಂ ଏତାଦୃଶಂ କଳ୍ପତରୁಂ ପୃଷ୍ଟବାନ ଧରଣୀପତିଃ ତନ୍ମୂଳେ ମଣିଭିଃ ଦିବ୍ୟୈଃ ରଚିତେ ହେମ ମଣ୍ଡପେ। ସେ କହୁଛନ୍ତି ଯେ ଯେତେବେଳେ ଯଜ୍ଞ ସରିଯାଇଛନ୍ତି, ଦିବ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିର୍ମାଣ ହେଇଛନ୍ତି ଏବଂ ତାର ଠିକ୍ ପରେ ତୃତୀୟ ପ୍ରହରରେ, କୌଣସି ଏକ ଦିବସର ତୃତୀୟ ପ୍ରହରରେ ରାଜା ନକ୍ତମ, ଅର୍ଥାତ୍ ରାତ୍ରିର ତୃତୀୟ ପ୍ରହର, ବ୍ରାହ୍ମ ମୁହୂର୍ତ୍ତ, ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁନଃ ବିଷ୍ଣୁଙ୍କୁ ଦର୍ଶନ କରିଛନ୍ତି, ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ଦର୍ଶନ କରିଛନ୍ତି। କେମିତି ସେ ବିଷ୍ଣୁ ନା ଫଳପୁଷ୍ପାଦି ସଂଯୁକ୍ତମ ସର୍ବଲକ୍ଷଣ ଲକ୍ଷିତମ, ସମସ୍ତ ଲକ୍ଷଣ ଭଗବାନ ବିଷ୍ଣୁଙ୍କର ଯେଉଁ ଲକ୍ଷଣ, ଶାସ୍ତ୍ରୋକ୍ତ ଲକ୍ଷଣ, ସେ ଲକ୍ଷଣରେ ପରିପୂରିତ ଭଗବାନ ବିଷ୍ଣୁ ଫଳପୁଷ୍ପରେ ପୂର୍ଣ୍ଣ ହେଇ ରହିଛନ୍ତି। କ୍ଷୀରାମ୍ଭୋ ନିଧି ମଧ୍ୟସ୍ଥମ ଶଙ୍ଖ ଚକ୍ର ଗଦା ଶଙ୍ଖ ଚକ୍ରାଦି ଚିହ୍ନିତମ। କ୍ଷୀରାମ୍ବୋଧି, କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁ ଶଙ୍ଖଚକ୍ରକୁ ଧାରଣ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ମଞ୍ଜିଷ୍ଠାବର୍ଣ୍ଣ ଲଳିତମ ଦିବ୍ୟଗନ୍ଧୋତ୍କର ସ୍ଫୁଟମ ଏତାଦୃଶಂ କଳ୍ପତରୁಂ ପୃଷ୍ଟବାନ ଧରଣୀପତିଃ ତନ୍ମୂଳେ ମଣିଭିଃ ଦିବ୍ୟୈଃ ରଚିତେ ହେମ ମଣ୍ଡପେ ତତ୍ର ସିଂହାସନେ ଦିବ୍ୟେ ଲସନ୍ତಂ ବିଷ୍ଣୁମବ୍ୟୟମ୍। ଏବଂ ସେଇଠି ଗୋଟିଏ କଳ୍ପତରୁ ଅଛନ୍ତି, ଯେଉଁ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି ସମୁଦ୍ର ମଧ୍ୟରେ, ସେଠି ସମୀପରେ କଳ୍ପତରୁ ଅଛନ୍ତି। ଗୋଟିଏ ହେମ ମଣ୍ଡପ, ସୁବର୍ଣ୍ଣ ମଣ୍ଡପ, ରତ୍ନ ମଣ୍ଡପ ସେଠି ଦୃଷ୍ଟିଗୋଚର ହେଉଛନ୍ତି ଏବଂ ସେ ରତ୍ନ ମଣ୍ଡପ, ହେମ ମଣ୍ଡପ ଭିତରେ ଯେଉଁ ସିଂହାସନରେ ଦିବ୍ୟ ବିଷ୍ଣୁଙ୍କୁ ସେ ଦର୍ଶନ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତାପରେ ନୀଳ ଜିମୁତ ସଂକାଶಂ ବନମାଳା ବିଭୂଷିତಂ ନାନା ମଣ୍ଡଳ ସଂଯୁକ୍ତಂ ଦକ୍ଷ ପାର୍ଶ୍ୱେ ଶ୍ରିୟାନ୍ୱିତಂ। ସେ ଯେଉଁ ଭଗବାନ ବିଷ୍ଣୁ, ସେ ନୀଳ ଜିମୁତ ସଂକାଶମ, ନୀଳମେଘ ଭଳି ଅତ୍ୟନ୍ତ ସୁନ୍ଦର। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଯେଉଁଭଳି ଦର୍ଶନ କରୁଛେ, ସେଇ ବର୍ଣ୍ଣ ଧାରଣ କରିଛନ୍ତି ତାଙ୍କର ଇନ୍ଦ୍ରଦ୍ୟୁମ୍ନ ଯେଉଁ ବିଷ୍ଣୁଙ୍କୁ ଦର୍ଶନ କରିଛନ୍ତି। ଏବଂ ବିଭିନ୍ନ ବନମାଳା ବିଭୂଷିତମ, ସିଏ ହେଉଛନ୍ତି ବନପ୍ରିୟ, ସିଏ ହେଉଛନ୍ତି ଦାରୁ ଦେବତା, ତାଙ୍କୁ ଏ ପ୍ରାଚୁର୍ଯ୍ୟର ଆବଶ୍ୟକତା ନାହିଁ, ସିଏ ବନପ୍ରିୟ। ତେଣୁ ଗଛଟିଏ ଆମେ ଯଦି ଲଗେଇବା, ଗଛଟିଏ ଯଦି ସୁରକ୍ଷା କରିବା, ଭଗବାନ ଶ୍ରୀ ବୃକ୍ଷର ଦେବତା, ଦାରୁ ଦେବତା ଜଗନ୍ନାଥ ସିଏ ଆନନ୍ଦିତ ହେବେ, ସିଏ ଫଳ ଦେବେ। ଯଦି ତାଙ୍କୁ ପ୍ରିୟ ହେଇଥିବା ବୃକ୍ଷ, ପୁଷ୍ପ, ଫଳ ଆମେ ଯଦି ସମ୍ମାନର ସହିତ ଅଭିବୃଦ୍ଧି କରିବା, ସେ ନିଶ୍ଚୟ ଖୁସି ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ବନମାଳାକୁ ବିଭୂଷିତ ହେଇଥିବା ଶ୍ରୀ ଜଗନ୍ନାଥ, ଆପଣମାନେ ଦେଖନ୍ତୁ ବିଭିନ୍ନ ପ୍ରକାରର ତୁଳସୀ ମାଳା ହୁଅନ୍ତୁ ଅଥବା ମାଳତୀ ମାଳା ହୁଅନ୍ତୁ ଅଥବା ମଲ୍ଲି ମାଳା, ଚମ୍ପା, ପଦ୍ମ, ଏସବୁ ବନପୁଷ୍ପକୁ ସେ ଭଲ ପାଆନ୍ତି ଆମ ମହାପ୍ରଭୁ। ତେଣୁ ସେଇଭଳି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ନାନାମଣ୍ଡଳ ସଂଯୁକ୍ତମ ଦକ୍ଷ ପାର୍ଶ୍ୱେ ଶ୍ରିୟାନ୍ୱିତମ। ଦକ୍ଷ ପାର୍ଶ୍ୱ ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ, ଭଗବାନ ବିଷ୍ଣୁଙ୍କର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ରହିଛନ୍ତି। ବର୍ତ୍ତମାନ ଆମେ ଯାହାଙ୍କୁ ସୁଭଦ୍ରାଙ୍କ ରୂପରେ ଦର୍ଶନ କରୁଛେ, ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତତ୍ସହିତ ତଦ୍ଦକ୍ଷିଣେ ବଳಂ ନୀଳ ଚେଳ ମଞ୍ଜୁଳମବ୍ୟୟಂ। ତଦ୍ଦକ୍ଷିଣେ ଅର୍ଥାତ୍ ଶ୍ରୀ ସୁଭଦ୍ରାଙ୍କର ଦକ୍ଷିଣରେ ରହିଛନ୍ତି କିଏ ନା ବଳମ, ବଳ ଅର୍ଥାତ୍ ବଳଦେବ। ତେଣୁ ଶ୍ରୀ ଜଗନ୍ନାଥ ବିଷ୍ଣୁ ସ୍ୱରୂପ, ତାପରେ ରହିଛନ୍ତି ମା ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ ସ୍ୱରୂପିଣୀ, ତାଙ୍କର ଦକ୍ଷିଣକୁ ରହିଛନ୍ତି ବଳ ଅର୍ଥାତ୍ ବଳଦେବ। ଏଇ ଯେଉଁ ତତ୍ତ୍ୱ, ଇଏ ସେବେର ତତ୍ତ୍ୱ। ଜଗନ୍ନାଥ, ଲକ୍ଷ୍ମୀ ଏବଂ ବଳଭଦ୍ର ବିରାଜମାନ କରିଛନ୍ତି ଗୋଟିଏ ସ୍ଥାନରେ। କେମିତି ନା ବିଷ୍ଣୁ, ବ୍ରହ୍ମା ଏବଂ ମହେଶ୍ୱର ରୂପରେ, ଯାହା ସେ ପୂର୍ବରୁ କହିଲେ, ଏ ତିନି ଜଣ ଗୋଟିଏ ଦେବତା। ତାପରେ ସେ ବଳଦେବ କେମିତି ନା ହଳಂ ଚ ମୁସଳಂ ଚୈବ ଶଙ୍ଖಂ ଚକ୍ରಂ ତଥା ଦ୍ୱିଜାଃ ଦଧାନଃ କୋଟି ଚନ୍ଦ୍ରାଭಂ ଛତ୍ରୀକୃତ ଫଣୀଶ୍ୱରಂ। ସେ ମହେଶ୍ୱର ସାକ୍ଷାତ ହଳ ମୁସଳ ଧାରଣ କରି ଫଣୀଶ୍ୱର, ସେ ହେଉଛନ୍ତି ଫଣୀଙ୍କର ଦେବତା, ସାକ୍ଷାତ ମହାଦେବ। ତାପରେ ଦିବ୍ୟର୍ଷିଭିଃ ସ୍ତୂୟମାନಂ ସୁରବୃନ୍ଦୈଃ ନିଷେବିତମ୍ ଏବଂ ବିଧಂ ବିଧಂ ହରିಂ ସ୍ୱପ୍ନେ ଦୃଷ୍ଟବାନ ଧରଣୀଧବଃ। ଏବଂ ସମସ୍ତ ଦେବତାଗଣଙ୍କ ସହିତ, ଋଷିମାନଙ୍କ ସହିତ ସେଇ ଯେଉଁ ମହାପ୍ରଭୁ ଶ୍ରୀ ବିଷ୍ଣୁ ଅଭିବନ୍ଦିତ ହେଉଛନ୍ତି, ସେଇଭଳି ସ୍ୱପ୍ନ ଦର୍ଶନ କରିଛନ୍ତି ଧରଣୀଧବ, ଅର୍ଥାତ୍ ପୃଥିବୀ ପାଳକ ରାଜା ଇନ୍ଦ୍ରଦ୍ୟୁମ୍ନ। ତତୋ ନିଦ୍ରାବସାନେଶୌ କୃତକୃତ୍ୟୋ ଭବତ୍ତଦା ଯଜ୍ଞା ମେ ସଫଳା ଜାତା ୟତୋ ବିଷ୍ଣୁ ମୟେକ୍ଷିତଃ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ସାଙ୍ଗେ ସାଙ୍ଗେ ନିଦ୍ରାଭଙ୍ଗ ହେଇଛି। ସେ ଆଶ୍ଚର୍ଯ୍ୟ ହେଇ କୃତକୃତ୍ୟ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। କହୁଛନ୍ତି ଯେ ଯଜ୍ଞ ମେ ସଫଳା ଜାତା ୟତଃ ବିଷ୍ଣୁମୟ ମୟା ଈକ୍ଷିତଃ। ମୋର ଯଜ୍ଞ ଆଜି ପୂର୍ଣ୍ଣ ହେଇଛନ୍ତି। ଏତେ ବଡ଼ ତପସ୍ୟା ମୁଁ କରିଥିଲି ଏତେ ଏତେ ବର୍ଷ ଧରି, ସେ ତପସ୍ୟା ଆଜି ପୂର୍ଣ୍ଣ ହେଇଛନ୍ତି। କାହିଁକି ନା ସାକ୍ଷାତ ଭଗବାନ ବିଷ୍ଣୁଙ୍କୁ ମୁଁ ଦର୍ଶନ କରିଛି ସ୍ୱଚକ୍ଷୁରେ। ତତଃ ସ ନୃପଶାର୍ଦୂଳୋ ନାରଦାଗ୍ରେ ପୁନଃ ପୁନଃ ସ୍ୱପ୍ନେ ଦୃଷ୍ଟಂ ଚ ୟଦ୍ବିପ୍ରାହ ପ୍ରାହ ଗମ୍ଭୀରୟା ଗିରା। ତତ୍ଶ୍ରୁତ୍ୱା ନାରଦଃ ଶ୍ରୀମାନ୍ ପୁନଃ ପ୍ରାହ ମହୀପତିମ୍। ରାଜା ଇନ୍ଦ୍ରଦ୍ୟୁମ୍ନ ତତ୍ପରଦିନ ପ୍ରାତଃ ସକାଳୁ ସକାଳୁ ଯାଇ ନାରଦ ମହର୍ଷିଙ୍କୁ କହୁଛନ୍ତି, ହେ ମହର୍ଷି, ମୁଁ ବର୍ତ୍ତମାନ ଏଇଭଳି ସ୍ୱପ୍ନ ଆଜି ଦର୍ଶନ କରିଛି। ମୋର ଯଜ୍ଞ ପୂର୍ଣ୍ଣ ହେବାର ଠିକ୍ ପରେ ପରେ ଏଭଳି ଏକ ଶୁଭ ସ୍ୱପ୍ନକୁ ଦର୍ଶନ କରିବାର କ'ଣ ଲକ୍ଷଣ, କ'ଣ ଆପଣଙ୍କର ଉପଦେଶ, ତାହା ମୋତେ ପ୍ରଦାନ କରନ୍ତୁ। ଆଜି ଏତିକିରେ ଅଧ୍ୟାୟକୁ ଆମ୍ଭେ ସାରିବା। ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ପୁନଃ ଶ୍ରବଣ କରିବା। ଜୟ ଜଗନ୍ନାଥ।